ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଲେ, ଆମେ କାଲି ରଥ ଟାଣିଲୁ, ଜଗାର ରଥ, ଆଉ ସମୁଦ୍ର କୂଳରେ ବୁଲାବୁଲି କଲୁ ଏବଂ ସ୍ୱର୍ଗଦ୍ୱାର ବୁଲାବୁଲି କରିକି ଆସିଥିଲୁ। ତ ଆଜି ହେଉଛି ତାର ନେକ୍ସଟ ଡେ। ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଦେଖୁନ ବାବୁ। ତ ଆଜି ଆମେ ରିଟର୍ଣ୍ଣ କରୁଛୁ ଘରକୁ। ଆଉ ଆଜିର ଦିନଟି କେମିତି କ'ଣ କଟୁଛି, ଚାଲ ଦେଖିବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତ ବର୍ତ୍ତମାନ ମୁଁ ଅଛି ପୁରୀ ଟାଉନରେ, ପୁରୀ ଟାଉନ୍ ଉପରେ। ଆଉ ଏଇଟା ହେଉଛି ସେଇ ମଠ ଆମେ ଯେଉଁଠି ରାତିରେ ଷ୍ଟେ କରିଥିଲୁ। ଆଉ ଏଇଠୁ ଶ୍ରୀମନ୍ଦିର ପୁରା ଦେଖାହେଉଛି ଶ୍ରୀମନ୍ଦିର। ତ ଆପଣଙ୍କୁ ଜୁମ୍ କରି ଦେଖିବାକୁ ମୁଁ ଚେଷ୍ଟା କରୁଛି। ତ ଦେଖିପାରୁଥିବେ, ଜଗାର ମନ୍ଦିର ଏଇଠୁ ଦେଖାହେଉଛି ପୁରା କ୍ଲିଅରରେ। ଆଉ ଏମିତି କିଛି ଅଛି ଏଇ ଆରାଉଣ୍ଡ ଏରିଆ। ଆଉ ଏପଟେ ପୁରା ଟାଉନ୍ ଦେଖିପାରୁଥିବେ। ଆଉ ବର୍ଷା ଯେହେତୁ ହେଉଛି, ପୁରା ଦେଖିପାରୁଥିବେ କେତେ ସାରା ପାଣି, ପୁରା ସବୁଆଡ଼େ ପାଣି ଫୁଲ୍ ହେଇକି ଅଛି। ଯେହେତୁ ପୁରୀର ତଳ ଏରିଆଟା, ସେଥିପାଇଁ ପୁରା ପାଣି ଏପଟେ ଦେଖିପାରୁଥିବେ। ଆଉ ଏପଟେ ପୁରା ଫୁଲ୍ ପାଣି ଦେଖିପାରୁଥିବେ। ଏମିତି କିଛି ଏରିଆ, ସେପଟେ ପାଣି ଫୁଲ୍। ଆଉ ସେପଟେ ଗୋଟେ ଟାୱାର ଦେଖିବାକୁ ମିଳିବ ଆପଣଙ୍କୁ। ତ ସେଇଠି ଗୋଟେ ଟାୱାର ଅଛି। ଆଉ ସେ ଆଗକୁ ହେଉଛି ଆମର ବିଚ୍ଟା। ଆଉ ଏମିତି କିଛି ଏରିଆ ଅଛି। ସେପଟେ ଦେଖିପାରୁଥିବେ ଗୁଡୁ ବ୍ଲଗ୍ ବନେଇବାରେ ବ୍ୟସ୍ତ। ଆଉ ଏମିତି କିଛି ଏରିଆ। ତ ଏବେ ଆମେ ଯିବୁ ସେପଟେ ବଡ଼ଦାଣ୍ଡ ଶ୍ରୀକ୍ଷେତ୍ର, ଆଉ ସେପଟେ ମନ୍ଦିର ଗୋଟେ ହେଇକି ଭୋଗ ଫୋଗ କିଣିବୁ। ଆଉ ତାପରେ ଯିବୁ ରେଲୱେ ଷ୍ଟେସନ୍। ଆଉ ଆପଣମାନେ ପୁରା ଭିଡ଼ିଓରେ କଣ୍ଟିନ୍ୟୁ ହେଇ ରୁହନ୍ତୁ। ଆଉ ଆଜିର ଦିନ କେମିତି କଟୁଛି ଦେଖିବା। କିଛି ମଠରେ ଆମେ ଥିଲୁ କାଲି, ଆଉ ଦେଖିପାରୁଥିବେ। ଆଉ ଏବେ ତ ସବୁ ଆମେ ବାହାରି ପଡ଼ିଲୁଣି ଯିବା ପାଇଁ। ଏମିତି କିଛି ଅଛି। ଆମେ ତ ଏବେ ବର୍ତ୍ତମାନ ଯାଉଛୁ। ଦେଖିପାରୁଥିବେ, ଏମିତି କିଛି ପୁରା ଛିନା ହେଇଯିବ। ଆମେ କାଲି ଏଇଠି ଥିଲେ, ନାମ ସଂକୀର୍ତ୍ତନ ବି ଆସିଥିଲେ। ଆଉ ଆମେ କାଲି ଏଇଠି ଶୋଇଥିଲୁ। ଏଇଟା ମୋ ବ୍ୟାଗ୍ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା। ରଥ ଭିଡ଼ି ଆମର ଚପଲ ଛିଡ଼ି ଯାଇଛି, ଖାଲି ପାଦରେ ଯାଉଛୁ ଗାଁକୁ ବର୍ତ୍ତମାନ। ଆଉ ସେପଟେ ଅଛନ୍ତି ବାବା ଫାବା ଆମକୁ, ଆମେ ଯାଉଛୁ ଯେହେତୁ ସେପଟେ ବାବା ଫାବା ଅଛନ୍ତି। ତ ବର୍ତ୍ତମାନ ଚାଲିଲୁ ଆମେ ବର୍ଷାରେ। ଏମିତି କିଛି ଦେଖିପାରୁଥିବେ ହାଲତ, ପାଣି। ଆଉ ସେପଟେ ଯାଉଛନ୍ତି ଗୁଡୁ ବାବୁ। ଗୁଡୁ ବାବୁର ଯିବାର ଇଚ୍ଛା ନାହିଁ, କିନ୍ତୁ ସେ ବାଧ୍ୟରେ ଯାଉଛନ୍ତି ଘରକୁ। କ'ଣ କହିବେ ଗୁଡୁ ଭାଇ?
ମୁଁ ତ କହିଲି ଯିବିନି ବୋଲି, ତୁ ଯାହା ସିଏ ମନା କରୁଛି କି ମୁଁ କହୁଛି ତୁ ଯା, ମୁଁ ରହି କେତେ ଦିନ।
ସେ କହୁଛି କି ତୁ ପଳା, କିନ୍ତୁ ପଳା କହୁଛି, କିନ୍ତୁ ମୁଁ ଯିବାକୁ ଇଚ୍ଛା ନାହିଁ, ଜଣେ ଯିବାକୁ ଇଚ୍ଛା ନାହିଁ। ହେଲେ ବି ଯାଉଛି, ତାକୁ ବାଧ୍ୟ କରି ନେଉଛି। ଆଉ ଏମିତି କିଛି ଅଛି, ଦେଖିପାରୁଥିବେ ଏରିଆ। ହଉ, ଚାଲନ୍ତୁ ଯିବା, ଡାଇରେକ୍ଟ ଯିବା ବଡ଼ଦାଣ୍ଡରେ। ଆଉ ବଡ଼ଦାଣ୍ଡରେ କିଛି ଭୋଗ ଫୋଗ କିଣିବା, ତାପରେ ଯିବା ରେଲୱେ ଷ୍ଟେସନ୍। ତ ସାଙ୍ଗମାନେ, କିଛି ମୋର ଆସି ସାରିବା ପରେ ଫାଇନାଲି ପହଞ୍ଚିଗଲୁ ସେଇ ଜାଗାରେ। ଆଉ ଏଇଟା ହେଉଛି ସେଇ ଛକ ଆମେ ଯେଉଁଠୁ ଯାଇଥିଲୁ କାଲି। ତ ଆସିସାରିଲୁଣି, ବହୁତ ଗହଳି ମଧ୍ୟ ଅଛନ୍ତି, ଦେଖିପାରୁଥିବେ। ଚାଲନ୍ତୁ ଯିବା ଆଗକୁ। ତ ଏଇଟା ହେଉଛି ସେଇ ଛକ ଯେଉଁଠି କାଲି ପରଦିନ ବହୁତ ଗହଳି ଥିଲେ, ଆଜି ପୁରା ଫାଙ୍କାରେ ଅଛନ୍ତି। ତ ଦେଖିପାରୁଥିବେ ସାମ୍ନାରେ ଜଗାର ମନ୍ଦିର। ଆଉ ଏମିତି କିଛି ଭିଡ଼ ଅଛନ୍ତି ସକାଳୁ ସକାଳୁ, ଟାଇମ୍ 10ଟା ପାଖାପାଖି ହେଇଥିବ। ଏମିତି କିଛି ଜାଗା ପୁରା ଫାଙ୍କା ଆଜି। ତ ରଥ ଯେହେତୁ ସରିଲାଣି, 2 ଦିନ ହେଲାଣି, ପୁରା ଦାଣ୍ଡରେ ପୁରା ଫାଙ୍କା, ଜଗା ଦାଣ୍ଡରେ। ତ ଚାଲନ୍ତୁ ଯିବା, ଭୋଗ ଫୋଗ କିଣିବା, ତାପରେ ଯିବା ଷ୍ଟେସନ୍। ଆଉ କମଳ ସେପଟେ ଅଛି, କମଳ ପାଖକୁ ଯିବା ଚାଲନ୍ତୁ। ଜଗାର ଦାଣ୍ଡ ପୁରା ଯେ ଫାଙ୍କା ଦେଖିପାରୁଥିବେ, ପୁରା କେହି ନାହାନ୍ତି ବର୍ତ୍ତମାନ। କାଲି ତ ପୁରା ଏପଟେ ଯିବା ଆସିବା ପାଇଁ ବାଟ ମିଳୁନଥିଲା, ଆଜି ପୁରା ଫାଙ୍କା। ଆଉ ମୋ ପଛପଟେ ଦେଖିପାରୁଥିବେ ଜଗାର ଟେମ୍ପଲ୍। ଆଉ ଚାଲନ୍ତୁ ଯିବା ସେପଟେ, ଭୋଗ ଫୋଗ କିଣିବା, ତାପରେ ଯିବା ଷ୍ଟେସନ୍। ଷ୍ଟେସନ୍ ଏବେ ଗହଳି ଅଛି କି ନାହିଁ ଆମେ ଜାଣିନୁ, ତ ଗଲେ ଜଣାପଡ଼ିବ। ଆଉ ଏମିତି କିଛି ଏରିଆ। ସାଇଡ଼ରେ କିଛି ଏମିତି ମାଳ ଫାଳ ବିକ୍ରି ହେଉଛି, ଦେଖିପାରୁଥିବେ। ଆଉ ଗହଳି ଟିକେ ଟିକେ ଚାଲିବି, ବହୁତ ଫାଙ୍କାରେ ଅଛନ୍ତି, ପୁରା ଫାଙ୍କା ଦେଖିପାରୁଥିବେ।
ଗହଳି ଟିକେ ଟିକେ ଜଣାପଡ଼ୁଛି ଆଗକୁ। ଆଉ ଆଗରେ କମଳ ଅଛନ୍ତି ତାଙ୍କେ ସେପଟେ, ତାଙ୍କ ସହ ଚାଲନ୍ତୁ ମିଶିବା, ତାପରେ ଦେଖିବା ଆଉ ଆଗକୁ କ'ଣ ନାହିଁ କ'ଣ ହେଉଛି। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ହେଇ ରୁହନ୍ତୁ, ଦେଖିପାରିବେ। ଆଉ ଚାଲିଛୁ ଦୁଇ ଜଣ। ଏମିତି କିଛି ଏରିଆ, ମନ୍ଦିର ତ ସେଇ ସାଇଡ଼୍ ରହିଲା। ଆଉ ଏମିତି କିଛି ଦେଖିପାରୁଥିବେ, ଆଗରେ ଟିକେ ଗହଳି ଅଛନ୍ତି। ଫାଇନାଲି ଜଗାର ଦ୍ୱାର ଆସି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଜଗାର ଦ୍ୱାର କେତେ ସାରା ଗହଳି ଅଛନ୍ତି। ଆଉ ଏଇଟା ହେଉଛି ମନ୍ଦିର ଫ୍ରଣ୍ଟ, ଏଇଟା ହେଉଛି ସିଂହଦ୍ୱାର। ଆଉ ସେପଟେ ଅଛନ୍ତି ଆମ କମଳ। ଆଉ ଏମିତି କିଛି ଦେଖିପାରୁଥିବେ, ସେଦିନ ତ ରଥକୁ ପୁରା ଯିବାକୁ ମାନେ ବାଟ ମିଳୁନଥିଲା। ଆଉ ଏମିତି କିଛି ଏରିଆ ଦେଖିପାରୁଥିବେ, ବହୁତ ଫାଙ୍କା ଅଛି ମନ୍ଦିରଟା ଆଜି। ଆଉ ସେପଟେ ବି ଲୋକ ଭିଡ଼ ଅଛନ୍ତି ଅଳ୍ପ ଅଳ୍ପ। ଚାଲନ୍ତୁ ଯିବା ଆଗକୁ, କମଳ ମାନେ କେଉଁଠି ଅଛନ୍ତି ଦେଖିବା। ତ ଯେହେତୁ ଜଗାର ଦ୍ୱାର କେବେ ଫାଙ୍କା ହେଲାଟା ଦେଖିଛ କି ଆପଣମାନେ? ତ ଏମିତି କିଛି ଅଛନ୍ତି ଲୋକ। ଆଉ ମନ୍ଦିର ତ ସାମ୍ନାରେ। ଆଉ ଜଗା ତ ଆଜି ମନ୍ଦିର ନାହିଁ, ଜଗା ମାଉସୀ ଘରକୁ ବୁଲିବାକୁ ଯାଇଛି, ତାଙ୍କ ମାଉସୀ ଘର। ଆଉ ଏମିତି କିଛି ଅଛି, ଦେଖିପାରୁଥିବେ ଗହଳି। ତ ଆମେ ତ ବହୁତ ମଜାମସ୍ତି କଲୁ ଆଉ ଜଗା ଦ୍ୱାରକୁ ବି ଆସିକି ପହଞ୍ଚି। ତ ଆଜି ଆମେ ପଳଉଛୁ ଗାଁକୁ। ଆଉ ଗାଁକୁ ଗଲାବେଳେ ଏମିତି କିଛି ଦେଖିପାରୁଥିବେ, ପୁରା ଫାଙ୍କା, ଯେହେତୁ ଠାକୁର ନାହାନ୍ତି ମନ୍ଦିରରେ। ତ ମନ୍ଦିରକୁ ଯିବୁ ବୋଲି ଭାବୁଥିଲୁ, ମନ୍ଦିରକୁ ଠାକୁର ନାହାନ୍ତି ଯେହେତୁ ଆମେ ଯାଉନୁ। ଆଉ ସେପଟେ ଦେଖିପାରୁଥିବେ ବବୁଲୁ ଆଉ କମଳ ମାନେ 3 ଦିନ ପରେ ଯାଇକି ଦେଖା ହେଇଛନ୍ତି ଆମ ପାଖରେ।
ଆମର ଦୁଇଟା ଫକୁଡ଼ା ଆସିଛନ୍ତି ଆମ ପାଖରେ 3 ଦିନ ପରେ ଭେଟ।
ତ ତାଙ୍କେ ରହିଯାଇଥିଲେ ସାକ୍ଷୀ ଗୋପାଳରେ, କମଳ, ବବୁଲୁ। ଆଉ ବବୁଲୁ ଏବେ ଆସିଛନ୍ତି ତାଙ୍କେ। କେମିତି ଲାଗିଲା? ଭଲ ଲାଗିଲା। ଚାଲନ୍ତୁ ଯିବା ଓ ଭୋଗ ଫୋଗ କିଣିବା, ତାପରେ ଯିବା ରେଲୱେ ଷ୍ଟେସନ। ତ ସାଙ୍ଗମାନେ, ଆମେ ତ ବର୍ତ୍ତମାନ ଏବେ ଜଗାର ଦ୍ୱାର ବସିଛୁ। ଦେଖିପାରୁଥିବେ ଜଗା ସାମ୍ନାରେ ଜଗାର ମନ୍ଦିର। ଆଉ ଏଇଠି ଗୋଟେ ଫୋନ୍ ଦେଖୁଛି। ଆଉ ଆମେ ଫାଇନାଲି ଜଗା ଦ୍ୱାର କିଛି ସମୟ ସ୍ପେଣ୍ଡ କରିସାରିଲା ପରେ ଆମେ ପଳଉଛୁ ବର୍ତ୍ତମାନ ଷ୍ଟେସନକୁ। ଏଠି ବାଟରେ କିଛି ଭୋଗ ଫୋଗ କିଣିବୁ, ତାପରେ ଯିବୁ ଘରକୁ। ଆଉ ଏମିତି କିଛି ଅଛନ୍ତି, କିଛି ଗହଳି ଅଛନ୍ତି। ତ ଚାଲନ୍ତୁ ଯିବା, ଆମେ ଡାଇରେକ୍ଟ ଦେଖା ହେବା ଷ୍ଟେସନ। ଜଗାର ସାମ୍ନାରେ କିଛି ଫଟୋ ଫଟୋ କ୍ଲିକ୍ କରିସାରିଲା ପରେ ଫାଇନାଲି ଯାଉଛୁ ଏବେ ଆମେ ଷ୍ଟେସନ। ଆଉ ଷ୍ଟେସନରେ କିଛି କିଣାକୁଣି କରିବୁ। ଆଉ ସେପଟେ କମଳ ନେଇ ଖାଇବା ପାଇଁ ଯାଇଛନ୍ତି। ତ ଚାଲନ୍ତୁ ଯିବା ସେଇ ଜାଗାରେ କିଛି କିଣାକୁଣି କରିବା, ତାପରେ ବାହାରିବା। ସେଇ ଭାଇରାଲ ଗଳି ଦେଖିପାରୁଥିବେ, ପଛପଟେ ଠାକୁରଙ୍କର ମନ୍ଦିର ଦେଖାଯାଉଛି ଫ୍ରଣ୍ଟରେ। ଆଉ ଏମିତି କିଛି ଏଠି ମିଠା ଫିଠା କିଣା ଚାଲିଛି ବର୍ତ୍ତମାନ। ଏଠି ମିଠା ଫିଠା। ତ ଭାଇଙ୍କ ଦୋକାନରେ ମିଠା ଫିଠା କିଣିଲୁ। ତ ଏଇଠି ଦେଖିପାରୁଥିବେ, ମିଠା ଫିଠା ସବୁ କିଣା ରେଡ଼ି ହେଇଗଲାଣି। ଚାଲନ୍ତୁ ଯିବା ଷ୍ଟେସନ। ଷ୍ଟେସନ ଟିକେଟ୍ ଫିକେଟ୍ କାଟିବା, ତାପରେ ଠାକୁର କିଣା ପୁଣି ସରିଯାଇଛି ଆଉ ଭୋଗ ବି ଏଠି କିଣା ସରିଯାଇଛି। ବର୍ତ୍ତମାନ ଏଇ ଅଟୋରେ ବାହାରିଲୁ ଆମେ ଷ୍ଟେସନ ଯିବା ପାଇଁ। ଚାଲନ୍ତୁ ଯିବା ଷ୍ଟେସନ। ଷ୍ଟେସନ ଯାଇକି ଥଣ୍ଡା। ଚାଲନ୍ତୁ ଯିବା, ଟିକେଟ୍ ଫିକେଟ୍ କାଟିବା ଆଉ ଟ୍ରେନ୍ଟା କେତେବେଳେ ଯିବ ୱେଟ୍ କରିବା। ଆଜି ଷ୍ଟେସନରେ ବହୁତ କମ୍ ଲୋକ ଅଛନ୍ତି, ତ ରଥ ଦିନ ବହୁତ ଗହଳି ଥିଲେ। ଆଉ ଏମିତି କିଛି ଯେହେତୁ ଚପଲ ଛିଡ଼ି ଯାଇଛି, ଖାଲି ପାଦରେ ଯାଉଛୁ। ଚାଲନ୍ତୁ ଯିବା, ଟିକେଟ୍ କାଟାକୁଟି କରିବା। ବର୍ତ୍ତମାନ ଷ୍ଟେସନ ଭିତରେ ଆସି ଅଛୁ। ଟାଇମ୍ ତ ହେଇଯାଇଛି 12ଟା। 12ଟା, ଆମର ଟିକେଟ୍ କାଟା ହେଇନି ବର୍ତ୍ତମାନ। ଆଉ ଟିକେ ପରେ ଟିକେଟ୍ ଫିକେଟ୍ କାଟିବୁ। ତ ଆମ ଟ୍ରେନ୍ ଅଛି ଦଶପଲ୍ଲା ସ୍ପେଶାଲ 2:30ରେ। ଆଉ 2:30 ଯେହେତୁ ଅଛି, ଆମେ ଆଉ ଟିକେ ଟିକେଟ୍ କାଟି। ତ ଆମର ଟ୍ରେନ୍ ଯେହେତୁ 2:30 ବେଳକୁ ଅଛି, ଆମେ ଏଇଠି ରେଷ୍ଟ ନେଇଛୁ। ଏଇଠି ଅଛନ୍ତି କମଳ, ଗୁଡୁ, ବବୁଲୁ। ତ ଏଇଠି କିଛି ସମୟ ରେଷ୍ଟ ନେବା, ତାପରେ ଟିକେଟ୍ କାଟିବା। ଆମ ଟ୍ରେନ୍ ଅଛି 2:30ରେ ଆଉ ଆମେ ଏଇଠି ବସିଛୁ, ଦେଖିପାରୁଥିବେ। ଆଉ ଏମିତି ସବୁ ଯାତ୍ରୀ ଭାଇମାନେ ବସିଛନ୍ତି ଏଇଠି। ଟିକେଟ୍ କାଟିବା। ଫାଇନାଲି ଟିକେଟ୍ କାଟା ସରିଯାଇଛି। ଆମେ ବର୍ତ୍ତମାନ ଚାରି ଜଣ ଏଇଠି, ବବୁଲୁ, କମଳ ଆଉ ଗୁଡୁ ଆଉ ମୁଁ। ଆମେ ଚାରି ଜଣ ଟିକେଟ୍ କାଟା ସରିଯାଇଛି। ତାପରେ ଟ୍ରେନ୍ ତ ଯେମିତି ଆପଣଙ୍କୁ କହିଛି ଆଗରୁ, 2:30 ଟ୍ରେନ୍ ଅଛି। ଆଉ ଟ୍ରେନ୍ରେ ବସିଲେ ଦେଖା ହେବା। ପ୍ଲାଟଫର୍ମ 1 ନମ୍ବର ଲାଗିବ ଆମ ଟ୍ରେନ୍। ବର୍ତ୍ତମାନ ଟାଇମ୍ ହେଇଯାଇଛି 1:55। ଟାଇମ୍ 1:55 ହେଇଛି, 2:30 ଛାଡ଼ିବ। ଆମେ ସେ ପର୍ଯ୍ୟନ୍ତ ଏଇଠି ୱେଟ୍ କରିବୁ। ଆଉ କିଛି ଅଛନ୍ତି ଲୋକମାନେ, ଭିଡ଼ ତ କମ୍ ଅଛି। ଆଉ କମଳ ବାବୁ ଏଇଠି ଦେଖିପାରୁଥିବେ, କମଳ ବାବୁ ପୁରା ରେଡ଼ି ହେଇକି ଅଛନ୍ତି। ଆଉ ସେପଟେ ଏମିତି କିଛି ଅଛି ଆରାଉଣ୍ଡ ଏରିଆ। ଆଉ ଆମେ ତ ଟ୍ରେନ୍ ୱେଟ୍ କରୁଛୁ, ଆପଣମାନେ ପୁରା ଏନ୍ଜୟ କରନ୍ତୁ ଭିଡ଼ିଓ।
ଏଇଠି ଉଲଯିବି, ଏଇଠି ଉଲଯିବି।
ଆଉ ଥମ୍ସଅପ୍ ଏମିତି ଚାଲିଛି ଏଇଠି। ବର୍ତ୍ତମାନ ଟ୍ରେନ୍ ଆସି ପହଞ୍ଚି ଯାଇଛୁ। ଆଉ ଟ୍ରେନ୍ ତ ବହୁତ ଗହଳି ଅଛନ୍ତି ଆଉ ସିଟ୍ ମିଳିଲାନି ଆମକୁ, ଆମେ ଛିଡ଼ା ହେଇଛୁ। ତ ଦେଖିପାରୁଥିବେ, ଏମିତି କିଛି ଗହଳି ଅଛନ୍ତି, ସେ ଆଗରେ ବି ଗହଳି। ଚାଲନ୍ତୁ ଯିବା ସେ ଆଗକୁ, ଆଗରେ ଫାଙ୍କା ଅଛି କ'ଣ ଦେଖିବା। ସେଇ ଆଗରେ ହେଉଛି ଖୋର୍ଦ୍ଧା। ଆମେ ଖୋର୍ଦ୍ଧା ଟ୍ରେନ୍ଟା ଚାଲିନି, ସେଥିପାଇଁ ରେଷ୍ଟ ନେଇଛୁ। ସେପଟେ କିଛି ଲୋକ ଅଛନ୍ତି। ଫାଇନାଲି ଖୋର୍ଦ୍ଧାରେ ଆସି ପହଞ୍ଚିଗଲୁ। ଆଉ ଖୋର୍ଦ୍ଧାରେ ଟ୍ରେନ୍ କିଛି ସମୟ ରହିବ। ଆଉ ଗୋଟେ ଭାଇକୁ ଦେଖିପାରୁଥିବେ, ଯାଇକି ଏଠି ନେଣ୍ଡ ହେଉଛି। ଟ୍ରେନ୍ଟା ବର୍ତ୍ତମାନ ଛାଡ଼ିନି, ଟ୍ରେନ୍ଟା ଛାଡ଼ିବ ଚାଲିନି ଆଉ ଅଧଘଣ୍ଟା ପରେ। ଏଠି କିଛି ସମୟ ୱେଟ୍ କରିବୁ। ଆଉ ସେପଟେ ଏମିତି କିଛି ଅଛି ଆରାଉଣ୍ଡ ଏରିଆ।
ମାନେ ନୟାଗଡ଼ ସବୁ ଯାତ୍ରୀ ଫୁଲ୍ ଆଉ ଟ୍ରେନ୍ ପୁରା ଫାଙ୍କା ଏବେ। ଟ୍ରେନ୍ ପୁରା ଫାଙ୍କା ହେଇଯାଇଛି ନୟାଗଡ଼ରେ ଆଉ ଦଶପଲ୍ଲା ବହୁତ କମ୍ ଲୋକ। ବର୍ତ୍ତମାନ ମହିପୁରରେ ପହଞ୍ଚିଲା ଆଉ ଦଶପଲ୍ଲା ପହଞ୍ଚିବାକୁ ଆଉ ଅଳ୍ପ ବାଟ ରହିଲା। ଏମିତି କିଛି ଜଗା ଲଭର ଇଏ ହେଉଛି, ଜଗା ଲଭର। ଆଉ ଯାହେଲେ ବି ହେଇଯିବ 7ଟା ଟାଇମ୍ ହେଇଯିବ ବୋଧେ ଦଶପଲ୍ଲା ପହଞ୍ଚିଲା ବେଳକୁ। ତ ଟାଇମ୍ ହେଇଯାଇଛି ବର୍ତ୍ତମାନ 7ଟା, ଆଉ 7ଟାରେ ପହଞ୍ଚିଲୁ ଆମେ ବର୍ତ୍ତମାନ ଦଶପଲ୍ଲାରେ। ତ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ଏଇଟା ହେଉଛି ଦଶପଲ୍ଲା ଷ୍ଟେସନ୍। ଆଉ ଷ୍ଟେସନ୍ ତ ପହଞ୍ଚିଲୁ, ଯାଇକି ସେପଟେ ବସ୍ ଷ୍ଟାଣ୍ଡରେ ବସ୍ ୱେଟ୍ କରିବାକୁ ପଡ଼ିବ, ତାପରେ ଯିବା ଘରକୁ। ଏବେ ଦଶପଲ୍ଲା ବସ୍ ଷ୍ଟାଣ୍ଡରେ ବସ୍ ଧରିଛୁ। ବସ୍ ତ ଆସିନି ପର୍ଯ୍ୟନ୍ତ। ଏପଟେ କମଳ ଆଉ ସେପଟେ ବସ୍ ଗୋଟେ ଆସିଲେ ଏଇଟା ଏପଟେ ଯିବ, ନୟାଗଡ଼ ପଟେ ଯିବ ଏଇଟା। ଆମେ ତ ଏବେ ବର୍ତ୍ତମାନ ଘରକୁ ଯିବୁ। ଆଉ ଭିଡ଼ିଓଟି ଏଇଠି ଏଣ୍ଡ ଯାଉଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲ୍ ନୂଆ ଆସିଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।